ଇପିଏଫ୍ଓ କର୍ମଚାରୀଙ୍କୁ 45,000 ଫାଇଦା, ମୂଳଧନ ଉପରେ ବଢ଼ିବ ସୁଧ। ଅପେକ୍ଷା କରି ରହିଛନ୍ତି କୋଟି କୋଟି କର୍ମଚାରୀ। ଇପିଏଫ୍ଓ ଆକାଉଣ୍ଟଧାରୀଙ୍କୁ ସୁବିଧା ଯୋଗାଇ ଦେବାକୁ ଅନେକ ନୂଆ ନୂଆ ନିୟମ କାର୍ଯ୍ୟକାରୀ କରିଆସିଛନ୍ତି ଇପିଏଫ୍ଓ କର୍ତ୍ତୃପକ୍ଷ ଓ କେନ୍ଦ୍ର ସରକାର। ଏଭଳି ନିୟମ ଦ୍ୱାରା ଆକାଉଣ୍ଟଧାରୀମାନେ ସହଜରେ ଟଙ୍କା ଉଠାଇ ପାରନ୍ତି। ଖୁବ୍ ଶୀଘ୍ର ଇପିଏଫ୍ଓ ଆକାଉଣ୍ଟଧାରୀଙ୍କ ମୂଳଧନକୁ ନେଇ ଏକ ବଡ଼ ଘୋଷଣା ହୋଇପାରେ, ଯାହାଫଳରେ ଇପିଏଫ୍ କର୍ମଚାରୀ 45,000 ଟଙ୍କା ପର୍ଯ୍ୟନ୍ତ ଲାଭ ଉଠାଇ ପାରିବେ। ଚଳିତ ବର୍ଷ ଇପିଏଫ୍ଓ ଆକାଉଣ୍ଟରୁ ଟଙ୍କା ଉଠାଇବା ପାଇଁ ଇପିଏଫ୍ଓ ସୁଧ ନିୟମରେ ଅନେକ ସଂସ୍କାର ଆଣିଛନ୍ତି କେନ୍ଦ୍ର ସରକାର। ଏହି କ୍ରମରେ ଏବେ ପୁଣି ଥରେ ଆକାଉଣ୍ଟରେ ଥିବା ମୂଳଧନ ଉପରେ ଅଧିକ ସୁଧ ପାଇପାରନ୍ତି କର୍ମଚାରୀମାନେ। କ'ଣ ଏହି ନିୟମ ଓ ଏହାଦ୍ୱାରା କର୍ମଚାରୀମାନେ କିଭଳି ଫାଇଦା ପାଇବେ, ତାହାରି ବିଷୟରେ ଆଜି ଆମେ ଆପଣଙ୍କୁ କହିବୁ। କର୍ମଚାରୀ ଭବିଷ୍ୟତ ନିଧି ସଂଗଠନ ବା ଇପିଏଫ୍ଓ କର୍ମଚାରୀମାନଙ୍କୁ ଶୀଘ୍ର ଏକ ଖୁସି ଖବର ମିଳିପାରେ। ବାସ୍ତବରେ ଆଗାମୀ ଆର୍ଥିକ ବର୍ଷ 2025-26 ପାଇଁ ସୁଧହାର ବଢ଼ାଇବା ନେଇ ଆଲୋଚନା ଆରମ୍ଭ ହୋଇଯାଇଛି।